ଆସନ୍ତାକାଲିଠାରୁ ଖେଳାଯିବ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଆଡିଲେଡ୍ରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ଦିବାରାତ୍ରି ମ୍ୟାଚ୍ ହେବ, ଅର୍ଥାତ୍ ପିଙ୍କ୍ ବଲ୍ ଟେଷ୍ଟରେ ଖେଳାଯିବ ଏହି ମ୍ୟାଚ୍ଟି। ତେବେ ଏହି ମ୍ୟାଚ୍ରେ ଭାରତ ପକ୍ଷରୁ କିଏ ଓପନିଂ କରିବ, ତାହାକୁ ନେଇ ସସ୍ପେନ୍ସ ଜାରି ରହିଥିଲା। ହେଲେ ଏହା ଉପରୁ ଏବେ ପରଦା ଉଠାଇଛନ୍ତି ଭାରତୀୟ ଅଧିନାୟକ ଅର୍ଥାତ୍ ଓପନର ରୋହିତ ଶର୍ମା। ସେ କହିଛନ୍ତି, ମୋ ବଦଳରେ ଏହି ଖେଳାଳି ଭାରତୀୟ ଦଳ ପାଇଁ ଓପନିଂ କରିବେ। ତେବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି, ଆସନ୍ତୁ ତା ଉପରେ ନଜର ପକାଇବା। ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ମ୍ୟାଚ୍ ଆସନ୍ତାକାଲିଠାରୁ ଆଡିଲେଡ୍ରେ ଆରମ୍ଭ ହେବ। ଭାରତୀୟ ସମୟ ଦିନ 9:30ରୁ ଏହି ମ୍ୟାଚ୍ ଖେଳାଯିବ। ତେବେ ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ, ଆଉ ମ୍ୟାଚ୍ଟିକୁ ଜିତିବାରେ ସଫଳ ହୋଇଥିଲା। ଏହାପରେ ଭାରତୀୟ ବ୍ୟାଟିଂ କ୍ରମକୁ ନେଇ ସମସ୍ତେ ପ୍ରଶ୍ନ ଉଠାଇଥିଲେ, କାରଣ ପ୍ରଥମ ମ୍ୟାଚ୍ରୁ ଦୂରେଇ ରହିଥିଲେ ରୋହିତ ଶର୍ମା, ଆଉ ତାଙ୍କ ସ୍ଥାନ ନେଇଥିଲେ କେଏଲ୍ ରାହୁଲ। କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି। ସିଏ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଆଉ ସେ ଦଳକୁ ଫେରିବା ପରେ ବର୍ତ୍ତମାନ କେଉଁଠି ଖେଳିବେ, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ହେଲେ ଏହା ଉପରୁ ଏବେ ପରଦା ଉଠାଇଛନ୍ତି ନିଜେ ରୋହିତ ଶର୍ମା। ସେ କହିଛନ୍ତି ଯେ କେଏଲ୍ ରାହୁଲ ପ୍ରଥମ ମ୍ୟାଚ୍ରେ ଭଲ ବ୍ୟାଟିଂ କରିଥିଲେ। ପ୍ରଥମ ଇନିଂସରେ 26 ରନ୍ ଏବଂ ଦ୍ୱିତୀୟ ଇନିଂସରେ 77 ରନ୍ କରିଥିଲେ। ତେଣୁ ଆଗାମୀ ମ୍ୟାଚ୍ରେ ସେ ମଧ୍ୟ ଭାରତୀୟ ଦଳ ପାଇଁ ଓପନିଂ କରିବେ। ଯଶସ୍ୱୀ ଜୟସ୍ୱାଲଙ୍କ ସହ ଦ୍ୱିତୀୟ ଇନିଂସରେ କେଏଲ୍ ରାହୁଲ 201 ରନ୍ର ପାର୍ଟନରସିପ୍ କରିଥିଲେ, ଯାହାକି ଦଳକୁ ଏକ ବଡ଼ ସୁଯୋଗ ଦେଇଥିଲା ମ୍ୟାଚ୍ ଜିତିବା ପାଇଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ମୋ ପାଇଁ ସହଜ ହେବନି, ହେଲେ ଟିମ୍ ପାଇଁ ଏହା ବହୁତ ଜରୁରୀ। ସେଥିପାଇଁ କେଏଲ୍ ରାହୁଲ ଓପନିଂ କରିବା ଉଚିତ। ତେବେ ଦେଖିବାକୁ ବାକି ରହିଲା ପିଙ୍କ୍ ବଲ୍ ଟେଷ୍ଟରେ ଭାରତର ପ୍ରଦର୍ଶନ କେମିତି ରହୁଛି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।